ଲୋକନାଥ ଭୋଇ ସାର୍, ମୁକୁନ୍ଦ ମହାନା ସାର୍, ବରପାଲି ଶିକ୍ଷା ପରିବାରର ଯିଏ ମୁଖ୍ୟ ବ୍ଲକ ଶିକ୍ଷା ଅଧିକାରୀ ବରପାଲି, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବେ। ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ନାରାୟଣ ଭୋଇ, ବିଜୟପୁର ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଯେଉଁ ମାଟିର ପାଦକୁ ପ୍ରତିଦିନ ସାଗର ପଦ ପ୍ରକ୍ଷାଳନ କରି।
ଦୀପୋ ଜ୍ୟୋତି ଜନାର୍ଦନ, ଦୀପୋ ହରତୁ ମେ ପାପम्, ଦୀପୋ ଜ୍ୟୋତି।
ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ।
ଆଜି ଆମର ଗାର୍ଲସ ସ୍କୁଲରେ ଆମର ପାଳନ କରାହେଇଛି ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଏହି ଅବସରରେ ଆମର ଏଠି ସବୁ ଷ୍ଟୁଡେଣ୍ଟସ୍ ମାନେ ଏଠି ଉପସ୍ଥିତ ଅଛନ୍ତି। ପୁରା ଜିଲ୍ଲାରୁ, ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ଅଛି, ପୁରା ଜିଲ୍ଲାର ବିଭିନ୍ନ ସ୍କୁଲରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଅଲ୍ ବିଇଓ ଏଠି ପ୍ରେଜେଣ୍ଟ ଅଛନ୍ତି। ଗୋଟେ ଆମର ସଚେତନତା କାର୍ଯ୍ୟକ୍ରମ ସମାଜ ପ୍ରତି, କନ୍ୟା ସନ୍ତାନମାନଙ୍କୁ ସମାଜରେ ସମାନ ଅଧିକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ପାଇବେ, ସେ ଗୋଟେ ସଚେତନତା କାର୍ଯ୍ୟକ୍ରମ। ତା ସହିତ ଆମର କୁନି କୁନି ଝିଅମାନେ ଭବିଷ୍ୟତରେ କେମିତି ଗୋଟେ ସୁନାଗରିକ ହେଇପାରିବେ, ସେଇଥିପାଇଁ ଆମର ପିଲାମାନଙ୍କୁ, ଆମର ସମସ୍ତ ଯେତେ ସବୁ ଅଛନ୍ତି ଅତିଥିବୃନ୍ଦ, ସମସ୍ତେ ତାଙ୍କୁ ଗୋଟେ ଆଜି ଦିନରେ ସମସ୍ତଙ୍କୁ ଚେଷ୍ଟା କରିବେ ଯେ କୁନି କୁନି ଝିଅମାନେ ଭବିଷ୍ୟତରେ ଯେମିତି ଗୋଟେ ସୁନାଗରିକ ହେଇପାରିବେ, ସେଇ ପ୍ରଚେଷ୍ଟା ଆଉ ସେଇ ଉଦ୍ଦେଶ୍ୟ ନେଇକରି ଯେଉଁ କନ୍ୟା ସନ୍ତାନ ଦିବସ ପାଳନ କରାହେଉଛି ଏବଂ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଝିଅମାନଙ୍କ ପାଇଁ ଏତିକି କହିବାର କଥା ଯେ ଭବିଷ୍ୟତରେ ସେମାନେ ଗୋଟେ ଲକ୍ଷ୍ୟ ରଖି ଆଗେଇ ଯାଆନ୍ତୁ, ଶିକ୍ଷାକୁ ଆଖି ଆଗରେ ରଖି। ଯେହେତୁ ଆଜି ଦିନରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଶିକ୍ଷା, ତେଣୁ ପାଠ ପଢ଼ିକି ଗୋଟେ ଲକ୍ଷ୍ୟ ରଖି ନେଇକି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ସେମାନେ, ସୁନାଗରିକ ହିସାବରେ ସେମାନେ ଭବିଷ୍ୟତରେ ଆଗେଇ ବଢ଼ନ୍ତୁ ଏବଂ ସେଇଥିପାଇଁ ଚେଷ୍ଟା ଜାରି ରଖନ୍ତୁ, ଏଇଟା ହିଁ ମୁଁ କହିବି ଝିଅମାନଙ୍କ ପାଇଁ।
ଆଜି ଇଣ୍ଟରନ୍ୟାସନାଲ୍ ଚାଇଲ୍ଡ ଡେ ପାଳନ କରାହେଉଥିଲା ବରଗଡ଼ ଜିଲ୍ଲାର। ଆଉ ଏଥିରେ ସବୁ 12ଟା ବ୍ଲକର ଛାତ୍ର, ସବୁ ଛାତ୍ରୀମାନେ ଆଉ ଗାଇଡ଼ ଟିଚର, ସମସ୍ତ ବ୍ଲକ ଲେଭେଲ୍ ଅଫିସର ମାନେ ବି ତାଙ୍କର ବିଇଓ ଉପସ୍ଥିତ ଥିଲେ। ଛୁଆମାନଙ୍କର କେମିତି କେୟାର ନେବାର କଥା ଏବଂ ସେମାନେ କେମିତିକିରି ଆଗାମୀ ସଶକ୍ତିକରଣ ହେଇକିରି ଭବିଷ୍ୟତରେ ଏ ସମାଜକୁ ଗୋଟେ ଦିଗଦର୍ଶନ ଦେବେ, ତାର ଉପରେ ଆଲୋଚନା ହେଲା। ଯେଉଁ ଜାଗାରେ ନାରୀର ସମ୍ମାନ ନାଇଁନ, ଯେଉଁ ଘରେ ସମ୍ମାନ ନାଇଁନ, ଯେନ୍ ସମାଜରେ ସମ୍ମାନ ନାଇଁନ, ନା ସେ ଘର ଆଗକେ ଯାଇଛେ, ନା ସେ ସମାଜ ଆଗକେ ଯାଇଛେ। ଆଜି ଦୁନିଆ ଚେଞ୍ଜ ହଉତେ ଯାଉଛେ। ଆଜି ଝିଅମାନେ ପିଲାମାନଙ୍କର ଅପେକ୍ଷା କାଫି ଗୁଣ ଆଗକେ ଯିବାର ଆରମ୍ଭ କଲେନ। ଆଜି ଯେନ୍ସି ବି କ୍ଷେତ୍ରରେ ଦେଖିବେ, ଝିଅମାନେ ଆଗକେ ଯିବାର ଆରମ୍ଭ କଲେନ। ମୁଇଁ ଆଜି ମା ସମଲେଇ ଠାନେ ପ୍ରାର୍ଥନା କରୁଛେଁ, ଆଜି ଛୁଆମାନେ ଆଗାମୀ ଦିନରେ ପରିଶ୍ରମ କରିକିରି ନିଜର ଗୋଡ଼େ ନିଜେ ଠିଆ ହଉନ୍ ଆଉ ଆମର୍ ଜିଲ୍ଲାର ନାଁ ରଖୁନ୍ ସବୁ କ୍ଷେତ୍ରରେ।
ପରିଚୟ ଦେବେ।
ନମସ୍କାର, ମୁଇଁ ଶାଶ୍ୱତୀ ଦାସ, HM, ଜଜ୍ ହାଇସ୍କୁଲ, ବରଗଡ଼।
ଆଜି ଯେ ମାନେ ଇଣ୍ଟରନ୍ୟାସନାଲ ଚାଇଲ୍ଡ ଡେ ଥିଲା, ତ ତାର ଉପରେ କାଣା କହିବେ?
ଆଜି ଅକ୍ଟୋବର 11ରେ actually International Girl Child Day କରାହେସି ପୁରା ବିଶ୍ୱଭର ସବୁ ଦେଶରେ। କିନ୍ତୁ ଯେହେତୁ 11 ତାରିଖ ଛୁଟି ପଡ଼ିଯାଇଥିଲା, ଆଜି ଆମେ ସେ ଦିବସଟା ପାଳନ କରୁଛୁଁ। ବହୁତ ବଢ଼ିଆ, ବହୁତ ପୁରା ଜିଲ୍ଲା ସ୍ତରୀୟ ପ୍ରାୟ ସବୁ ବ୍ଲକରୁ ଆସିକରି, କାହିଁ କାହିଁ ଝାରବନ୍ଧ, ପାଇକମାଲ ଆଉ ପଦମପୁର ବ୍ଲକରୁ ବି ଛାତ୍ରୀମାନେ ଆସିକରି ନିଜେ ଏଥିରେ ଅଂଶଗ୍ରହଣ କରିଛନ୍। ବହୁତ ବଢ଼ିଆ କମ୍ପିଟିସନ୍ ଆଉ ଇଭେଣ୍ଟ ମାନେ ହେବା। ତାର୍ ସାଙ୍ଗେ ଆମର ଅତିଥିମାନେ ବି ଆସିଥିଲେ। ବରଗଡ଼ ନିର୍ବାଚନ ମଣ୍ଡଳୀର MLA ଆସିଥିଲେ, ଆମର ADM ଯିଏକି ନିଜେ ଜଣେ ମହିଳା ହେଇକରି ସେ ପୋଜିସନ୍କେ ପାଇପାରିଛନ୍, ସେମାନେ ଆସିଥିଲେ, ମ୍ୟାଡ଼ମ୍ ଆସିଥିଲେ, ମଧୁଛନ୍ଦା ମ୍ୟାଡ଼ମ୍। ତାର୍ ସାଙ୍ଗେ ବିଭିନ୍ନ ବିଇଓ ମାନେ ବି ଆସିଥିଲେ ଆଉ ନିଜର ସମସ୍ତ ଶୁଭେଚ୍ଛା ଆମର ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ। ଆଜିର ସମାଜରେ ବହୁତ ମାନେ ଆମର ମାନ୍ୟଗଣ୍ୟ ଅତିଥିମାନେ ବି କହିଲେ କି ଆଜିର ସମାଜରେ ନାରୀମାନେ ବହୁତ ଆଗକେ ଯାଇପାରୁଛନ୍, କିନ୍ତୁ ନାରୀମାନେ ନିଜେ ସେଟା ହୃଦୟଙ୍ଗମ କରବାର୍ କଥା ଯେ ଆମେ ଆଗକେ ଯାଇପାରମୁ।
ବର୍ଷ ବର୍ଷ ଧରିକରି ଯେହେତୁ ଆମେ ପୁରୁଷମାନଙ୍କୁ ସବୁବେଳେ ଫଲୋ କରି ଆସୁଛୁଁ, ଆଜିର ବି ମେଣ୍ଟାଲିଟି ସେନ୍ତା ନାଇଁ ରହୁ। ଆମର ଛାତ୍ରୀମାନେ ଆହୁରି ଆଗକେ ଯାଉନ୍, ଆମେ ଯେନ୍ ପୋଜିସନ୍ରେ ଅଛୁଁ ଆମର୍ନୁ ଆହୁରି ଆଗକେ ଯାଉନ୍ ବୋଲିକରି ଆମେ ଆଶା କର୍ମୁ। ନାରୀମାନେ ହିଁ ଦୁନିଆକେ ଚଲଉନ୍। ସେମାନେ ତ ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକେ ଗଲେନ, ସ୍ପେସ୍ କ୍ଷେତ୍ରରେ ଆମେମାନେ ଶୁଣୁଛୁଁ କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ ଏନ୍ତା। ତାପରେ ପଲିଟିକ୍ସ କ୍ଷେତ୍ରରେ ଆମେ ଦେଖିଛୁଁ ଆମର ଭାରତରେ ଦ୍ରୌପଦୀ ମୁର୍ମୁ ଇହାଦେ ଶ୍ରେଷ୍ଠ ପୋଜିସନ୍ରେ ପ୍ରଥମ ନାଗରିକ ହେଇକରି ବସିଛନ୍। ଆମେ ଚାହୁଁଛୁ ତାଙ୍କନୁ ବି ଆଗକେ ଯାଉନ୍, ସମାଜ ଗଢ଼ୁନ୍, ସେମାନେ ଦେଶକେ ଆହୁରି ଆଗକେ ନଉନ୍, ବିଶ୍ୱକେ ଆହୁରି ଆଗକେ ନେଇକରି ଯାଉନ୍। ଏଇଟା ହିଁ ଶୁଭେଚ୍ଛା ସମସ୍ତଙ୍କୁ। ଧନ୍ୟବାଦ।
କେତେ କ୍ଲାସ୍ରେ ପଢ଼ୁଛ କହିବ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାମ ସାତ୍ୱିକା ଦାସ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ତ ଆଜି ଯେଉଁ ମାନେ ଇଣ୍ଟରନ୍ୟାସନାଲ ଚାଇଲ୍ଡ ଗାର୍ଲ ଡେ ଥିଲା, ତ ଆପଣ ତାର ଉପରେ କାଣା କହିବା ଚାହିଁବେ?
ଆଗରୁ ଆଗକାଳରେ ଯେମିତିକି ଯୌତୁକ ପ୍ରଥା ଚାଲୁଥିଲା, ନାରୀମାନେ ଚୁଲି ମୁହଁରେ ବସିକି କରୁଥିଲେ, ତାଙ୍କୁ ଆଗକୁ ଯିବାକୁ ଦିଆଯାଉନଥିଲା। ସେ ରାଷ୍ଟ୍ରପତି ଆଗରୁ କମ୍ କମ୍ ଲୋକ କିଛି କାମ କରୁନଥିଲେ, ନାରୀମାନଙ୍କୁ ଘରରେ ରହିବାକୁ, ଘର କୋଣରେ ରହିବା ଲାଗି କୁହାଯାଉଥିଲା। କିନ୍ତୁ ଏମିତି ଏବେ ଚାଲୁନାହିଁ। ଆମ ବଡ଼ ବଡ଼ ପୋଷ୍ଟ ରହୁଛନ୍ତି ଆଉ ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ଯେପରିକି ଆଉ ବଡ଼ ବଡ଼ ଲୋକ ବଡ଼ ବଡ଼ ହେଉଛନ୍ତି, ଯେମିତିକି ସମସ୍ତ ଚାକିରିରେ ନାରୀମାନଙ୍କର ଭୂମିକା ମଧ୍ୟ ରହିଅଛି।
ଝିଅମାନଙ୍କୁ ଆପଣଙ୍କର କ'ଣ ମେସେଜ ଯିବ?
ଝିଅମାନେ କୌଣସି କାମରେ ପଛରେ ରହିବା ଦରକାର ନାହିଁ, ଆଗକୁ ଯିବେ, ପୁରୁଷମାନଙ୍କ ଠାରୁ ମଧ୍ୟ ଆଗକୁ ଆସିବେ ବୋଲି କୁହାଯାଉଛି।